Hello dear student, welcome back to our favorite channel. So students, ଆଜି ଆମେ ଇକୋନୋମିକ୍ସର କେତୋଟି ସିଲେକ୍ଟେଡ଼ MCQ discussion କରିବା। ତ ଷ୍ଟୁଡେଣ୍ଟସ୍, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ ଦବାଇ ଦିଅନ୍ତୁ। ତ ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କର ବେନିଫିଟ୍ ଏଇଆ ହେବ ଯେ ଆମ ଚ୍ୟାନେଲରେ ଯେକୌଣସି ବି ସ୍କଲାରସିପ୍ ଭିଡ଼ିଓ ହେଉ ବା ଷ୍ଟଡି ଭିଡ଼ିଓ ହେଉ ଅପଲୋଡ଼ କରାଯିବ, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ଯାଇ ପହଞ୍ଚିବ। ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ତ ଷ୍ଟୁଡେଣ୍ଟ, ଆଉ ଡେରି କରିବା ନାହିଁ, ଡିସ୍କସନ୍ କରିଦେବା। ଫାଷ୍ଟ କ୍ୱେଶ୍ଚିନ୍ ଅଛି, ଅର୍ଥଶାସ୍ତ୍ର ଶବ୍ଦଟି କେଉଁ ଗ୍ରୀକ୍ ଶବ୍ଦରୁ ଉତ୍ପତ୍ତି ହୋଇଛି? କେଉଁ ଗ୍ରୀକ୍ ଶବ୍ଦରୁ ନା ଐକୋନୋମିଆ। ଐକୋନୋମିଆ ଗ୍ରୀକ୍ ଶବ୍ଦରୁ ଉତ୍ପତ୍ତି ହୋଇଛି। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, ମାର୍ଶାଲଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞାର ନାମ କ'ଣ? ନା ମାର୍ଶାଲଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞାର ନାମ କ'ଣ? ଜାତୀୟ ସମ୍ପଦ ନା ସାଧାରଣ ତତ୍ତ୍ୱ ନା ଅର୍ଥଶାସ୍ତ୍ରର ପ୍ରକୃତି ଓ ତାତ୍ପର୍ଯ୍ୟ? ଏଗୁଡ଼ିକ କୌଣସିଟି ବି ନୁହେଁ, ଏଗୁଡ଼ିକ କିଛି ବି ନୁହେଁ। ଯେହେତୁ ଉପରୋକ୍ତ କୌଣସିଟି ବି ନୁହେଁ ମାର୍ଶାଲଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞାର ନାମ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଆଡାମ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥଶାସ୍ତ୍ରର ସଂଜ୍ଞାକୁ କେଉଁ ସଂଜ୍ଞା କୁହାଯାଏ? ନା ଆଡାମ ସ୍ମିଥଙ୍କ ଦ୍ୱାରା ଯେଉଁ ପ୍ରଦତ୍ତ ହୋଇଛି ଅର୍ଥଶାସ୍ତ୍ରର ସଂଜ୍ଞା, ସେହି ସଂଜ୍ଞାକୁ କେଉଁ ସଂଜ୍ଞା କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଇଯାଉଛି ସମ୍ପଦ ସଂଜ୍ଞା। କ'ଣ କୁହାଯାଏ ନା ସମ୍ପଦ ସଂଜ୍ଞା କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି, କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ କିଏ? ନା କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ କିଏ? ନା ମାର୍ଶାଲ। ମାର୍ଶାଲ ହେଉଛନ୍ତି କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଅର୍ଥଶାସ୍ତ୍ରର ଜନକ କିଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏହାର ସଠିକ୍ ଉତ୍ତରଟି ହେଉଛି ଆଡାମ ସ୍ମିଥ ହେଉଛନ୍ତି ଅର୍ଥଶାସ୍ତ୍ରର ଜନକ। ତ ନେକ୍ସଟ କ୍ୱେଶ୍ଚିନ୍ ଆମର ଏଇଠି ଅଛି, ରବିନ୍ସଙ୍କ ଦ୍ୱାରା ପ୍ରକାଶିତ ପୁସ୍ତକର ନାମ କ'ଣ? ନା ରବିନ୍ସଙ୍କ ଦ୍ୱାରା ପ୍ରକାଶିତ ପୁସ୍ତକର ନାମ ହେଉଛି ଅର୍ଥଶାସ୍ତ୍ରର ପ୍ରକୃତି ଓ ତାତ୍ପର୍ଯ୍ୟ। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଆମର ଏଇଠି ଅଛି, ଅର୍ଥଶାସ୍ତ୍ର ଏକ କଳା ନା ବିଜ୍ଞାନ? କ'ଣ ନା ଅର୍ଥଶାସ୍ତ୍ର କଳା ହେବ, ବିଜ୍ଞାନ ବି ହେବ, ଉଭୟ I O double I ଦୁଇଟା ଯାକ ହେବ। ଏହାପରେ ଅଛି ନେକ୍ସଟ କ୍ୱେଶ୍ଚିନ୍, କେଉଁ ମସିହାରେ ସ୍ମିଥ ତାଙ୍କର ପୁସ୍ତକ ପ୍ରକାଶ କରିଥିଲେ? ସ୍ମିଥ ମାନେ କ'ଣ? Adam Smith. Adam Smith କେଉଁ ମସିହାରେ ତାଙ୍କ ପୁସ୍ତକ ପ୍ରକାଶ କରିଥିଲେ? ନା 1776ରେ। 1776 ମସିହାରେ ସେ ତାଙ୍କ ପୁସ୍ତକଟିକୁ ପ୍ରକାଶ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ସଂସ୍ଥାପକ ଅର୍ଥଶାସ୍ତ୍ରମାନଙ୍କ ମତରେ ଅର୍ଥଶାସ୍ତ୍ରର ବିଷୟବସ୍ତୁ କ'ଣ? ନା ସଂସ୍ଥାପକ ଅର୍ଥଶାସ୍ତ୍ରମାନଙ୍କ ମତରେ ଅର୍ଥଶାସ୍ତ୍ରର ବିଷୟବସ୍ତୁ କ'ଣ? ନା ସମ୍ପଦ। କ'ଣ ନା ସମ୍ପଦ। ଏହାପରେ 10 ନମ୍ବର କ୍ୱେଶ୍ଚିନ୍ ଅଛି, ଅର୍ଥଶାସ୍ତ୍ରର ପରିସର କହିଲେ କ'ଣ ବୁଝ? ଅର୍ଥଶାସ୍ତ୍ରର ପରିସର କହିଲେ କ'ଣ ବୁଝୁ? ନା ଅର୍ଥଶାସ୍ତ୍ର ପ୍ରକୃତି ବୁଝୁ, ବିଷୟବସ୍ତୁ ବୁଝୁ ଏବଂ ସୀମାବଦ୍ଧତା ମଧ୍ୟ ବୁଝୁ। ଉପରୋକ୍ତ ସମସ୍ତଟି, ସବୁଗୁଡ଼ାକ ଅର୍ଥଶାସ୍ତ୍ରର ପରିସର କହିଲେ ବୁଝାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ମାର୍ଶାଲଙ୍କ ମତରେ ଅର୍ଥଶାସ୍ତ୍ରର ବିଷୟବସ୍ତୁ କହିଲେ କ'ଣ? ନା ଭୌତିକ କଲ୍ୟାଣ ସାଧନ। କ'ଣ ନା ଭୌତିକ କଲ୍ୟାଣ ସାଧନ। କାହା ମତରେ? ମାର୍ଶାଲଙ୍କ ମତରେ। 12 ନମ୍ବର ଅଛି, ଆଧୁନିକ ଅର୍ଥଶାସ୍ତ୍ରମାନଙ୍କ ମତରେ ଅର୍ଥଶାସ୍ତ୍ରର ବିଷୟବସ୍ତୁ ହେଲା କ'ଣ? ନା ସମସ୍ତଟି ହେବ। କ'ଣ? ଉପରୋକ୍ତ ଉପଭୋକ୍ତାଙ୍କ ସନ୍ତୁଳନ, ଉଦ୍ୟୋକ୍ତାଙ୍କର ସନ୍ତୁଳନ, ସାଧନ ଦର ନିର୍ଦ୍ଧାରଣ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଅର୍ଥଶାସ୍ତ୍ର ରୁଟି ଓ ଲହୁଣୀର ବିଜ୍ଞାନ, ଏହା କିଏ କହିଥିଲେ? ନା ଏହା କାହାଙ୍କର ମତ? ନା ଏହା ହେଉଛି କାର୍ଲାଇଲଙ୍କର ମତ। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଅର୍ଥଶାସ୍ତ୍ର ଏକ ବିମର୍ଶ ବିଜ୍ଞାନ, ଏହା କିଏ କହିଥିଲେ? ନା ଏହା ରକ୍ସିନ୍ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ମାର୍ଶାଲଙ୍କ ଦ୍ୱାରା ପ୍ରଦତ୍ତ ପୁସ୍ତକର ନାମ କ'ଣ? ନା ଅର୍ଥଶାସ୍ତ୍ରର ନିୟମାବଳୀ। ଅର୍ଥଶାସ୍ତ୍ର ନିୟମାବଳୀ ହେଉଛି ମାର୍ଶାଲଙ୍କ ଦ୍ୱାରା ପ୍ରଦତ୍ତ ପୁସ୍ତକର ନାମ। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ ମସିହାରେ ରବିନ୍ସ ତାଙ୍କର ପୁସ୍ତକ ପ୍ରକାଶ କରିଥିଲେ। ରବିନ୍ସ କେଉଁ ମସିହାରେ ପୁସ୍ତକ ପ୍ରକାଶ କରିଥିଲେ ନା 1932 ମସିହାରେ। ତ ନେକ୍ସଟ କ୍ୱେଶ୍ଚିନ୍ ଆମର ଏଇଠି ଅଛି, 17 ନମ୍ବର କ୍ୱେଶ୍ଚିନ୍ଟି ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥଶାସ୍ତ୍ରର ସୀମାବଦ୍ଧତା? କେଉଁଟା ଅର୍ଥଶାସ୍ତ୍ରର ସୀମାବଦ୍ଧତା ଆମର ଆ ଭିତରୁ କେଉଁଟା ନା ଏଇଟା ଉଭୟ I ଯେଉଁ ଉଭୟ I O triple I, ଆଇଟା ହେବ ଓ ତ୍ରିପଲ୍ ଆଇଟା ମଧ୍ୟ ହେବ। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି, ଅର୍ଥଶାସ୍ତ୍ର ଏକ ଚୟନ ବିଜ୍ଞାନ, ଏହା କିଏ କହିଥିଲେ? ଅର୍ଥଶାସ୍ତ୍ର ଚୟନ ବିଜ୍ଞାନ ବୋଲି କିଏ କହିଥିଲେ ନା ରବିନ୍ସ କହିଥିଲେ। କିଏ କହିଥିଲେ? ରବିନ୍ସ କହିଥିଲେ। ପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ରବିନ୍ସଙ୍କର ସଂଜ୍ଞା? ରବିନ୍ସଙ୍କର ସଂଜ୍ଞା କ'ଣ? ସ୍ୱଳ୍ପତା ସଂଜ୍ଞା। ରବିନ୍ସଙ୍କର ହେଉଛି ସ୍ୱଳ୍ପତା ସଂଜ୍ଞା। 20 ନମ୍ବର କ୍ୱେଶ୍ଚିନ୍ ଅଛି, ଅର୍ଥଶାସ୍ତ୍ର ଏକ କ'ଣ ନା ଅର୍ଥଶାସ୍ତ୍ର ଏକ କ'ଣ ନା ଅର୍ଥଶାସ୍ତ୍ର ଧନାତ୍ମକ ବିଜ୍ଞାନ ନା ନର୍ମାଟିଭ ବିଜ୍ଞାନ ନା ଉଭୟ I double ନା ଉପରୋକ୍ତ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଉଭୟ I O double I. Show students, ଏଇ ଭିଡ଼ିଓରେ ଆମେ 20ଟି MCQ selected discussion କଲେ। ନେକ୍ସଟ ଭିଡ଼ିଓରେ ଆହୁରି ବି ଡିସ୍କସନ୍ କରିବା। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.